ଆମର ଗାଡ଼ିର ମୋବିଲ ଚେଞ୍ଜ ହେଉଛି। ଘରୁ ମାର୍କେଟ ଆସିଥିଲୁ। ଆଜି ଗୁରୁବାର, ବେପାର ଟୋଟାଲ ନାହିଁ ମାର୍କେଟରେ। ବୁଲିଲୁ, ପୁରା ଟୋଟାଲ ରହିଛି ଭାଇ 2ଟା, ସକାଳ 10ଟାରୁ ବର୍ତ୍ତମାନ ହେଲାଣି 2ଟା। 2ଟା ଯାଏଁ କିଛି ନାହିଁ। ଏବେ ଗଲି ହୋଟେଲରେ ଖାଇକି ଆସିକି ଏବେ ଗାଡ଼ି ଗ୍ୟାରେଜରେ ଲଗେଇକି ମୋବିଲ ଚେଞ୍ଜ କରିବା ପାଇଁ ଥୋଇ ଦେଇଛି। ଦେଖୁଛି ଆପଣଙ୍କୁ। ଏଇଠି ଗାଡ଼ି ଥୁଆ ହେଇଛି। ଏଇଟା ଗୋଟେ ଏକ୍ସିଲେଟର କେବୁଲ ଲାଗିବ, କିଲୋମିଟର ଚାଲୁନି।
ଖୋଲିବନି କି ସେଟା?
ହବ। ଏଟା ଏଠୁ ଡିଜେଲ ଫିଲ୍ଟର ଖୋଲା ହେଇଛି ଭିତରୁ। ସେଟା ଡିଜେଲ ଫିଲ୍ଟର ଲଗା ହବ। ଦେଖାଯାଉନଥିବ, ଖରା କାଟୁଛି, କିନ୍ତୁ ରାସ୍ତାରେ ଅଛି ପୁରା। ସେ ଭିତରେ ଡିଜେଲ ଫିଲ୍ଟର ଲାଗିବ। ସେଇଟା ଖୋଲା ହେଲା ଡିଜେଲ ଫିଲ୍ଟର। ଏଇଟା ମୋବିଲ ଚେଞ୍ଜ ହବ। ଫାଇନାଲି ଗାଡ଼ିର ମୋବିଲ ଚେଞ୍ଜ ହେଇଗଲା। ଆଉ ଏବେ କିଛି ପ୍ରୋବ୍ଲେମ୍ ନାହିଁ। ପୁଣି ଚାଲିବ ମାସେ, ତାପରେ ପୁଣି ଦେଖିବା ଆଉ ଥରେ ଚେଞ୍ଜ କରିବା ମୋବିଲ। ଆଉ ଆଜି ପାଇଁ ଏତିକି ଗାଡ଼ିର ଭିଡ଼ିଓ। ଜୟ ଜଗନ୍ନାଥ, ରହିଲି।